ଟ୍ରମ୍ପଙ୍କୁ ଆଇନା ଦେଖାଇଲେ ମୋଦି। ଭାରତର ଅର୍ଥନୀତିକୁ ଡେଡ୍ ଇକୋନୋମି କହିଥିବା ଟ୍ରମ୍ପଙ୍କୁ ଆଇନା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଦେଇଛନ୍ତି କଡ଼ା ଜବାବ। ଭାରତର ଅର୍ଥନୀତିରେ 7.8% ଅଭିବୃଦ୍ଧି ଘଟିଛି, ଏହା ହିଁ ପୁରା ବିଶ୍ୱ ଆଗରେ ଟ୍ରମ୍ପଙ୍କ ମିଛୁଆ ସାବ୍ୟସ୍ତ କରୁଛି। ସେଭଳି ଖୁବ୍ ଶୀଘ୍ର ଭାରତ ତୃତୀୟ ସର୍ବବୃହତ ଅର୍ଥନୀତିରେ ପରିଣତ ହେବା ଦିଗରେ ଅଗ୍ରସର ହେଉଛି। ଆଜି ସମଗ୍ର ବିଶ୍ୱର ବିଶ୍ୱାସ ଭାରତ ଉପରେ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
चिप भले छोटी सी है, लेकिन इसमें दुनिया की प्रगति को बड़ी गति देने की ताकत है।
ଟ୍ରମ୍ପଙ୍କୁ ମୋଦିଙ୍କ ଜବାବ, ଗୋଟିଏ ତୀରରେ ଅନେକ ଶିକାର। ବିଶ୍ୱରେ ବିପ୍ଳବ ଆଣିବ ବିକ୍ରମ। ଛୋଟ ଚିପ୍ କରିବ ବଡ଼ ପରିବର୍ତ୍ତନ। ଆଉ ଚାଲିବନି ଟ୍ରମ୍ପଙ୍କ ରାଜ। ଭାରତ ବନିବ ବିଶ୍ୱର ତାଜ। ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀ ମଞ୍ଚରୁ ଟ୍ରମ୍ପଙ୍କୁ ମୋଦିଙ୍କ ଜବାବ। ନାଁ ନ ନେଇ ଟାରିଫ ଓ ଡେଡ୍ ଇକୋନୋମି ପ୍ରସଙ୍ଗରେ ଆମେରିକାକୁ ଦେଖାଇଲେ ଆଇନା। ଭାରତ ବିରୋଧରେ ଆଙ୍ଗୁଠି ଉଠାଉଥିବା ଶକ୍ତିଙ୍କ ପାଇଁ ଏହା ବଡ଼ ଚେତାବନୀ। ବିଶ୍ୱରେ ଆମେରିକାର ଦାଦାଗିରି ଆଉ ଚାଲିବନି ବୋଲି ପରୋକ୍ଷରେ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
World trust India. The world believes in India. And the world is ready to build the semiconductor future with India.
ଟ୍ରମ୍ପଙ୍କ ଡେଡ୍ ଇକୋନୋମି ପ୍ରସଙ୍ଗରେ ମୋଦି କହିଛନ୍ତି, ଭାରତର ଅର୍ଥନୀତି ଦ୍ରୁତ ଗତିରେ ବଢ଼ି ଚାଲିଛି। ଯେତେବେଳେ ପୁରା ବିଶ୍ୱ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଟାରିଫ ମାଡ଼ରେ ଅନେକ ବଡ଼ ଅର୍ଥନୀତି ଦୋହଲି ଯାଉଛି, ସେତେବେଳେ ଭାରତ ଦୃଢ଼ ଭାବେ ଏହାର ମୁକାବିଲା କରୁଛି। ଭାରତର ଅର୍ଥନୀତି 7.8% ବୃଦ୍ଧି ପାଇବା ଏହାର ବଡ଼ ପ୍ରମାଣ। ସେହିପରି ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଦେଶର ଜିଡିପି ଅଭିବୃଦ୍ଧି ମଧ୍ୟ ବୃଦ୍ଧି ପାଇଛି। ଦ୍ରୁତ ଅଭିବୃଦ୍ଧି ଦେଶବାସୀଙ୍କ ମଧ୍ୟରେ ନୂଆ ଉର୍ଜା ଭରିଛି। ଏହା ଭାରତକୁ ତୃତୀୟ ସର୍ବବୃହତ ଅର୍ଥନୀତିରେ ପରିଣତ କରିବାକୁ ଗତି ଦେଇଛି। ସେମିକଣ୍ଡକ୍ଟର ଚିପ୍ସ ବଢ଼ାଇବ ଭାରତର ଶକ୍ତି। ପୂର୍ବରୁ ବିଶ୍ୱର ଭାଗ୍ୟ ତୈଳ ଭଣ୍ଡାର ସହ ଜଡ଼ିତ ଥିଲା, କିନ୍ତୁ ଆଗାମୀ ଯୁଗର ବିକାଶ ଏକ ଛୋଟ ଚିପ୍ସ ମଧ୍ୟରେ ରହିଛି। ଛୋଟ ହୋଇଥିଲେ ବି ଏହା ବିଶ୍ୱକୁ ଦ୍ରୁତ ଗତିରେ ଆଗକୁ ନେବାର ଶକ୍ତି ରଖିଛି। ବର୍ତ୍ତମାନ ସେମିକଣ୍ଡକ୍ଟର ବଜାର ମୂଲ୍ୟ 600 ବିଲିୟନ ଡଲାର ରହିଛି। ଆଗାମୀ ବର୍ଷରେ ଏହା 1 ଟ୍ରିଲିୟନ ଡଲାର ପାର କରିବ ବୋଲି ଆଶା କରାଯାଉଛି। ଭାରତ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ। ସେମିକଣ୍ଡକ୍ଟର କ୍ଷେତ୍ର ଭାରତ ଜାପାନ ସହଯୋଗର ଏକ ପ୍ରମୁଖ କ୍ଷେତ୍ର ହେବ ବୋଲି କହିଛନ୍ତି ମୋଦି। ରିପୋର୍ଟ ଅନୁସାରେ 2023ରେ ଭାରତର ସେମିକଣ୍ଡକ୍ଟର ବଜାର ଥିଲା 38 ବିଲିୟନ ଡଲାର। 2024-25ରେ ଏହା 45ରୁ 50 ବିଲିୟନ ପହଞ୍ଚିବ। 2030 ସୁଦ୍ଧା ଏହା 100 ବିଲିୟନ ଡଲାର ପାର କରିବ। ଏହା ହିଁ ଦର୍ଶାଉଛି ଭାରତର ଅର୍ଥନୈତିକ ଶକ୍ତି। ଆଜି ସମଗ୍ର ବିଶ୍ୱର ବିଶ୍ୱାସ ଭାରତ ଉପରେ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ସହ ମିଶି ସେମିକଣ୍ଡକ୍ଟର ଭବିଷ୍ୟତ ନିର୍ମାଣ ପାଇଁ ପୁରା ବିଶ୍ୱ ପ୍ରସ୍ତୁତ ରହିଛି। ଖୁବ୍ ଶୀଘ୍ର ଏନେଇ ସଂସ୍କାର ଆସିବ। ସେମିକଣ୍ଡକ୍ଟର ଚିପ୍ସକୁ ଡିଜିଟାଲ ହୀରା ବୋଲି କହିଛନ୍ତି ମୋଦି। ସେହିପରି ବିଶ୍ୱର ବିଭିନ୍ନ କମ୍ପାନୀକୁ ଭାରତ ଆସି ସେମିକଣ୍ଡକ୍ଟର ନିର୍ମାଣ କରିବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
You should also come to India because demand is strong. Our electronics production has grown 6 times in the last decade, and electronics exports have grown 8 times. Demand for semiconductors is increasing every quarter as Make in India propels new plants in every sector. So this is the time for you to be in India.
ପ୍ରସ୍ତୁତ ହୋଇଛି ଦେଶର ପ୍ରଥମ made in India semiconductor chips. ISRO ପକ୍ଷରୁ ଏହାକୁ ପ୍ରସ୍ତୁତ କରାଯାଇଥିବା ବେଳେ ଏହାର ନାଁ ରଖାଯାଇଛି ବିକ୍ରମ, ଯାହା ଭାରତ ପାଇଁ ଗର୍ବର ମୁହୂର୍ତ୍ତ ପାଲଟିଛି। ଆଉ ଭାରତର ଏହି ସଫଳତା ଦେଖି ଆମେରିକା ମଧ୍ୟ ବିଳିବିଳାଉଛି। Bureau report, News 7।